ଜାଣିନି କ'ଣ ହବ ଭଗବାନ। Homemade face mask. Yeah, this is it. ଚେଙ୍କା ଲାଗିଗଲା ଭଳିଆ ଲାଗୁଛି ଲୋ ମା। ଘରେ ଟ୍ରାଏ କରନ୍ତୁନି। So hello guys, welcome to my YouTube channel. ମୁଁ ବହୁତ ଦିନ ହେବ ସେମିତି କିଛି ବି ବ୍ଲଗ୍ସ ପକେଇ ନାହିଁ କି ଭିଡ଼ିଓଜ୍ ପକେଇ ନାହିଁ, କାହିଁକିନା ଖୁସିର ଝୁଙ୍କ ସିରିଏଲ୍ ମୋର ଚାଲିଛି ଆଣ୍ଡ ସେଥିରେ ବହୁତ ହି ମୋତେ ପ୍ୟାକ୍ ରହିବାକୁ ପଡ଼ୁଛି। କିନ୍ତୁ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ ମୁଁ ଭାଇରାଲ୍ ହ୍ୟାକ୍ସ କିଛି ଆଉ କିଛି କିଛି ନୂଆ ଜିନିଷ ଟ୍ରାଏ କରିବି, ଲାଇକ୍ ଘରେ ୱାକ୍ସିଂ କରିବା, ଫେସ୍ ମାସ୍କକୁ କେମିତି ଘରେ ତିଆରି କରିବା। ନର୍ମାଲି ଆମେ ଖାଲି ଲଗେଇବା ଜିନିଷ, କିଛି ପାଉଡ଼ର କାଇଣ୍ଡ ଅଫ୍ କି କିଛି ପେଷ୍ଟ ବନାଉ, ବଟ୍ ଏଇଠି ପ୍ରପର୍ ମାସ୍କ ଆପଣମାନେ ଘରେ କେମିତି ବନେଇ ପାରିବେ। ଇଭେନ୍ ମୁଁ ବି ଆଜି ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ମୁଁ କେବେଠୁ ଆଣିକି ମେସିନ୍ ସବୁ ରଖିଛି, ବଟ୍ ଟ୍ରାଏ କରିପାରିନି। ତା ସହିତ ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁକି ମୁଁ କେବେ ବି ମୋର ଯେଉଁ ସ୍କାଲ୍ପ ପାଇଁକି ଟନିକ୍ କି ସ୍କାଲ୍ପ ପାଇଁ କିଛି ବି ସେରମ୍ ସେମିତି ୟୁଜ୍ କରିନଥିଲି। ଆଜି ମୁଁ ସେଇଟା ବି ୟୁଜ୍ କରିବି। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଜିନିଷ ଗୁଡ଼ାକ। ମୁଁ ଫେକ୍ ନେଲ୍ସ କେମିତି ଲଗାଯାଏ ସେଇଟା ବି ଆଜି ଟ୍ରାଏ କରିବି। ମାନେ ମୁଁ ଲଗେଇଛି ଆଗରୁ ଥରେ ଦୁଇଥର, ବଟ୍ ନିଜେ କେବେ ଏକୁଟିଆ ଟ୍ରାଏ କରିନାହିଁ, ସୋ ସେଇଟା ବି ଟ୍ରାଏ କରିବି। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ୟେସ୍, ବହୁତ ଜଲ୍ଦି ମୁଁ ସମସ୍ତଙ୍କର ଯାହା ବି ଆପଣମାନଙ୍କର ସବୁ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି, ତାକୁ କରିବା ପାଇଁ ଚେଷ୍ଟା କରିବି। ତା ସହିତ କିଛି କିଛି ପଏମ୍ସ ବି ବହୁତ ଜଲ୍ଦି ଆସୁଛି। So yeah, let's get the video started. First ଜିନିଷ ମୋ ପାଖରେ ଅଛି ହେୟାର ଟନିକ୍, ଯେଉଁଟାକୁ କି ମୁଁ ୟୁଜ୍ କରିବି ମୋର ସ୍କାଲ୍ପରେ। ଆଣ୍ଡ ମୁଁ ଆଫ୍ଟର ବିଫୋର୍ ଇଫେକ୍ଟ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। That's why, yeah, this is my hair, because ଏବେ ମୋର ନିଆଁରେ ସୁଟିଂ ଚାଲିଥିଲା, ମାନେ ମୁଁ ନିଆଁ ଭିତରେ ଫସିଯାଇଛି। ଆଣ୍ଡ ତା ଭିତରେ ଏତେ ଧୂଳି, ଏତେ ଧୂଆଁ, କଳା ମାନେ ପାଉଁଶ, ପୁରା ବଡି ସବୁ ପୁରା ବାଜେ ହେଇଯାଇଛି ମୋର। ତା ଭିତରେ ଚୁଟି ଗୋଟେ ବହୁତ ହି ଭାଇଟାଲ୍ ରୋଲ୍ ପ୍ଲେ କରେ, ଆଣ୍ଡ ଚୁଟି ମୋର ଲିଟରାଲି ଝାଡ଼ୁ ଭଳିଆ ହେଇଯାଇଛି। ତ ସେଥିପାଇଁକି ମୁଁ ବି ବ୍ଲଣ୍ଟର ଗୋଟେ hair fall control shampoo and conditioner ଏଠି ୟୁଜ୍ କରିବି। ତା ସହିତ ଏଇ ହେୟାର ଟନିକ୍କୁ ବି ୟୁଜ୍ କରିବି। ଆଣ୍ଡ ମୁଁ ସେଥିରେ ଆକ୍ଚୁଆଲି ଦେଖିଥିଲି କି ସେଇଟା ଚୁଟିକୁ ବହୁତ ଜଲ୍ଦି, ମାନେ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ସହିତ ଗୋଟେ ୱାଶ୍ରେ କି ଦୁଇଟା ୱାଶ୍ରେ ଆପଣଙ୍କ ଚୁଟିକୁ ବହୁତ ହି ସ୍ମୁଥ୍ ଆଣ୍ଡ ସିଲ୍କି କରିଦେବ। ସୋ let's see that. ସେଟାକୁ ଆମେ ଟ୍ରାଏ କରିବା ଆଜି। ଯେକୌଣସି ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି, ଟ୍ରାଏ କରିବି, ସବୁ ଲାଇଭ୍ ଦେଖିବା କି କେମିତି ହେଉଛି। ମୁଁ ଜାଣିନି ସେଥିରେ ସକ୍ସେସ୍ ହେବି କି ନ ହେବି। So let's get started. Hair wash କରିବା ଚାଲନ୍ତୁ।
So as you can see, ମୋର ହେୟାର କେତେ ଡ୍ରାଏ, ରଫ୍ ଆଣ୍ଡ ଫ୍ରିଜି ହେଇଯାଇଛି, ଟ୍ୟାଙ୍ଗଲ୍ସ ବି ହେଇଯାଇଛି। ତ ମୁଁ ସେଥିପାଇଁକି ଆପଣମାନଙ୍କୁ ଆଫ୍ଟର ବିଫୋର୍ ଇଫେକ୍ଟ ଦେଖେଇବି। ତ ଶ୍ୟାମ୍ପୁ ଆଣ୍ଡ କଣ୍ଡିସନର ୟୁଜ୍ କରିବା ପୂର୍ବରୁ ପ୍ରଥମେ ମୋର ହେୟାରକୁ ମୋତେ ୱେଟ୍ କରିବାକୁ ପଡ଼ିବ। ଅବଭିୟସଲି ଓଦା କରିବା ପରେ ମୁଁ ଆପ୍ଲାଏ କରୁଛି ଶ୍ୟାମ୍ପୁ। ମୁଁ ଏଠି ୟୁଜ୍ କରୁଛି ବି ବ୍ଲଣ୍ଟର anti hair fall shampoo and conditioner. ଏ ଦୁଇଟା ଯାକ ଆପଣମାନଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ କରିବ, ହେୟାରକୁ ନରିଶ କରିବ, ଷ୍ଟ୍ରେନ୍ଥେନ୍ କରିବ ଫ୍ରମ୍ the route and ଆପଣଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ କରିବ ଅପ୍ ଟୁ 93%। ତା ସହିତ ଗୋଟେ ସ୍ପେକ୍ଟିକୁଲାର ସାଇନ୍ ବି ଦେବ। ୟାର ଇନଗ୍ରିଡ଼ିଏଣ୍ଟସ୍ ଅଛି ପି ପ୍ରୋଟିନ୍, ଯେଉଁଟାକି ଗୋଟେ power house of protein and essential minerals, ଯେଉଁଟାକି କେରାଟିନ୍କୁ ରିବିଲ୍ଡ କରିବାରେ ହେଲ୍ପ କରିବ, ଡ୍ୟାମେଜ୍ ହେୟାରକୁ ରିପେୟାର କରିବାରେ ହେଲ୍ପ କରିବ and revives limp hair to its crowning glory with regular use. ଏଥିରେ ଅଛି କ୍ୟାଫିନ୍, ଯେଉଁଟାକି ଆପଣଙ୍କର ହେୟାରକୁ ନରିଶ କରିବା ସହିତ ଷ୍ଟ୍ରେନ୍ଥେନ୍ କରିବାରେ ହେଲ୍ପ କରିବ ଫ୍ରମ୍ it's route. ତ ପ୍ରଥମ ଷ୍ଟେପ୍ରେ ଶ୍ୟାମ୍ପୁରେ ଆପଣମାନଙ୍କୁ ୱାଶ୍ କରିବାର ଅଛି, ଜେଣ୍ଟଲି ମସାଜ କରିବାର ଅଛି ଆପଣଙ୍କର ଓଦା ଚୁଟିରେ, ସ୍କାଲ୍ପରେ ଆଣ୍ଡ ଚୁଟିରେ ଭଲ ଭାବରେ। ମୁଁ ଦୁଇଟା ୱାଶ୍ ନେଇଛି because ମୋର ଚୁଟି ଟିକେ ଅଧିକା ରଫ୍ ହେଇଯାଇଥିଲା। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କଣ୍ଡିସନର ଲଗାଇବାର ଅଛି, ବଟ୍ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ମୋ ଚୁଟି କେତେ ସାଇନ୍ କରୁଛି। ଆଣ୍ଡ କଣ୍ଡିସନର ଲଗାଇବା ପରେ ଏଇଟା ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ତ କଣ୍ଡିସନରକୁ ଆପଣମାନଙ୍କୁ ଇଭେନଲି ଲଗାଇବାର ଅଛି, ଫୋକସ୍ କରିବାର ଅଛି ସ୍ପେଶାଲି ମିଡ୍ ଲେନ୍ଥ ଆଣ୍ଡ ଏଣ୍ଡସରେ। ରୁଟ୍ସରେ କେବେ ବି କଣ୍ଡିସନର ଲଗାଯାଏନି। ତାପରେ 3 ମିନିଟ୍ ଖଣ୍ଡେ ରଖିକି ଆପଣମାନଙ୍କୁ ୱାଶ୍ କରିବାର ଅଛି। ୱାଶ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଚୁଟିରେ କେତେ ଡିଫରେନ୍ସ ଆସିଛି, ଲାଇକ୍ କେତେ ସାଇନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଆଣ୍ଡ ଆକ୍ଚୁଆଲି ୟାକୁ ଟାୱେଲ୍ ଡ୍ରାଏ କଲା ପରେ ହିଁ ଏଇଟା ଜଣାପଡ଼ିବ ଏଇଟା କେତେ ସାଇନ୍ କରୁଛି। ତ ମୁଁ ମୋର ଚୁଟିକୁ ଅଳ୍ପ ସମୟ ଟାୱେଲ୍ରେ ଡ୍ରାଏ କରିବା ପରେ, ଟିକେ ରବ୍ କରିବା ପରେ ମୁଁ ଏଇଠି ଆପ୍ଲାଏ କରିବି ମୋର ସ୍କାଲ୍ପରେ ସ୍କାଲ୍ପ ଟନିକ୍, ଯେଉଁଟାକି ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି, ଯେଉଁଟାକୁ ଆପଣମାନେ ଯେତେବେଳେ ବି ଦିନରେ ୟୁଜ୍ କରିପାରିବେ ନିଜର ସ୍କାଲ୍ପରେ। ଏଇଟା ହେଉଛି ବି ବ୍ଲଣ୍ଟର hair fall control scalp tonic.
ଏମିତି ନିଜ ହେୟାରକୁ ପାର୍ଟିସନ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି କାଇଣ୍ଡ ଅଫ୍ ଅ ସେରମ୍। ତ ବହୁତ ଭଲ ଭାବରେ ଆପ୍ଲାଏ କରିବା ପରେ ଆପଣମାନେ ନିଜ ଫିଙ୍ଗର ଟିପ୍ରେ ଟିକେ ନେଇକି ବି ତାକୁ ଭଲ ଭାବରେ ମସାଜ କରିପାରିବେ ଅଗେନ୍, ଯେମିତି ସେଟା ଆପଣଙ୍କର ସ୍କାଲ୍ପରେ ଭଲ ଭାବରେ ସ୍ପ୍ରେଡ୍ ହେଇପାରିବ। ଏ ସାଇନ୍ ଟନିକ୍ ଆପଣଙ୍କର ହେୟାର ଗ୍ରୋଥକୁ ଇମ୍ପ୍ରୁଭ୍ କରିବ ଆଣ୍ଡ 60% ପର୍ଯ୍ୟନ୍ତ ହେୟାର ଗ୍ରୋଥକୁ ବଢ଼େଇବ in only 56 days. So now say goodbye to hair fall. A total ରେଞ୍ଜଟା ଆପଣଙ୍କର ହେୟାର ଫଲ୍କୁ ବହୁତ କଣ୍ଟ୍ରୋଲ କରିବ। So now control hair fall with BBlunt. ୟାକୁ ୟୁଜ୍ କରିବାର 40
ଆୱାର୍ସ ପୂର୍ବରୁ ଆପଣମାନଙ୍କୁ ପ୍ୟାଚ୍ ଟେଷ୍ଟ ନେଇଯିବା ଦରକାର। ଆଣ୍ଡ ତା ସହିତ ଏ ସବୁ ଗୁଡ଼ାକ ହେଉଛି SLS paraben free, designed by hair expert to give salon like hair at an unbelievable price of 399, and it is enriched with shine tonic to give a spectacular shine. And BBlunt is a premier hair care and styling brand which is synonymous with cutting edge hair styling and hair care. Every time you buy from them, BBlunt will link your order to a woman they empower with Sambhav Foundation through BBlunt Shine Academy. And ସେମାନେ ଗୋଟେ ମିଶନରେ ଅଛନ୍ତି ଯେଉଁଥିରେ କି ସେମାନେ 10,000 ୱୁମେନ୍କୁ ଯେମିତି ଏମ୍ପାୱାର କରିପାରିବେ ଥ୍ରୁ ଆଉଟ୍ ଦ ନେସନ୍। ସୋ ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ବି ବ୍ଲଣ୍ଟର ୱେବସାଇଟ୍ରୁ ଆପଣମାନେ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2023କୁ ୟୁଜ୍ କରିକି 20% ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଫ୍ଟର ଇଫେକ୍ଟ ତ ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ବହୁତ ହି ସ୍ମୁଥ୍ ହେଇଯାଇଛି ଆଣ୍ଡ ଟ୍ୟାଙ୍ଗଲ୍ସ ବିଲକୁଲ ବି ନାହିଁ, ପୁରା ଡିଟ୍ୟାଙ୍ଗଲ୍ ହେଇଯାଇଛି। ତା ସହିତ ଗୋଟେ ଏକ୍ସଟ୍ରା ସାଇନ୍ ବି ପଳେଇ ଆସିଛି। ମୁଭିଂ ଟୁୱାର୍ଡ ନେକ୍ସଟ, ଆମେ ଏବେ କରିବା ୱାକ୍ସିଂ।
ୱାକ୍ସିଂ କରିବା ଆମେ ଘରେ। ଗୋଟେ ୱାକ୍ସିଂ ମେସିନ୍ ନେଇକି ଆସିଛି, ବଟ୍ ଏବେ ପର୍ଯ୍ୟନ୍ତ ତାକୁ ଟ୍ରାଏ କରିନାହିଁ। ଗୋଟେ କେବଲ୍ ଅଛି, ଆ ଭିତରେ ଗୋଟେ ଟିନ୍ର ଗୋଟେ କଣ୍ଟେନର୍ ଅଛି, ଲାଇକ୍ ଯେଉଁ ଡବଲ୍ ମେଥଡ଼ରେ ଗରମ କରିବା ଜିନିଷଟା ଏଥିରେ ହେଇପାରିବ ସେଥିପାଇଁ। ଆଣ୍ଡ ୟା, କେବଲ୍ ଅଛି। ମୁଁ ପ୍ରଥମେ କେବଲ୍ଟାକୁ ଯୋଡ଼ି ଦିଏ, ବାକି କ'ଣ କ'ଣ ଜିନିଷ ଅଛି ସବୁ ଦେଖେଇବି ଆପଣଙ୍କୁ ଆଣ୍ଡ ଟ୍ରାଏ କରିବି। ମୁଁ ଜାଣିନି କ'ଣ ହେବ ୱାକ୍ସିଂ କଲେ। ତ ମୋ ପାଖରେ ନା ମାନେ ବିନ୍ ବାଲା ବି ଅଛି, ୱାକ୍ସିଂ ବିନ୍ସ, ଆଣ୍ଡ ଗୋଟେ ମୁଁ ଆଣିଥିଲି ବି ୱାକ୍ସ କରିବା ପାଇଁକି, ବଟ୍ ଏଇଟା ମୁଁ କେବେ ଓପନ୍ କରିନି, ତ ରିସ୍କ ନେବାନି, ବେଟର୍ ଆମେ ଏଇଥିରେ ଆଜି ୱାକ୍ସିଂ କରିବା। ଆଣ୍ଡ ୟେସ୍, ମୋ ପାଖରେ ଏଇ ଜିନିଷ ଗୁଡ଼ାକ ବି ଅଛି। ଲାଇକ୍ ଏଇଟା ବୋଧେ ମୋତେ ଲାଗୁଛି ଏଇଟାକୁ ଏମିତି ବାହାର କରିବା ପାଇଁ ବୋଧେ ଏଇଟା ଦେଇଛି କି କ'ଣ। ସେଫ୍ଟି ପାଇଁ ମୋତେ କିଛି କପଡ଼ା ଦରକାର, ତ ମୁଁ ଏଥିରେ ଆଡ଼ଜଷ୍ଟ କରିଦେବି। ଏଇଟା ଦୋ ମୁଁ ଡେକୋରେସନ୍ ପାଇଁ ୟୁଜ୍ କରୁଥିଲି, ବଟ୍ ରିସ୍କ ନେଇ ହେବନି। ଓକେ, ତ ମୋ ପାଖରେ ଏଇଟା ବି ଅଛି, ଯେଉଁଥିରେ କି ହେୟାରକୁ ରିମୁଭ୍ କରିହେବ। ମୋର ହେୟାର ପୁରା ରିମୁଭ୍ ହେଇନି, ମାନେ ମୋର ହାତରେ କିଛି କିଛି ହେୟାର ଅଛି। ତ ମୁଁ ଦେଖେଇବି ଆପଣଙ୍କୁ କି କେମିତି ହେୟାର ରିମୁଭ୍ ହେଉଛି। ତା ପୂର୍ବରୁ ମୋତେ ଏଥିରେ ନେବାର ଅଛି ଅଳ୍ପ ଟିକେ ବିନ୍। ଏମିତି କିଛି ଅଛି, ତ ଆକୁ ବନ୍ଦ କରିବାର ଅଛି ଆମକୁ, ଏମିତି ଅନ୍ କରିବାର ଅଛି। ସି, ଧୀରେ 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 ଗରମ। ମୁଁ ନା ଭିତରେ ଗୋଟେ ଭୁଲ କରିଦେଇଛି। ମୁଁ ଅଲରେଡ଼ି ୱାକ୍ସିଂ କରିସାରିଲିଣି, ବଟ୍ ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ବଟ୍ it's okay, ଆଉ ଥରେ ଟ୍ରାଏ କଲେ ହେଇଯିବ। ଆଉ ଥରେ ଆକୁ ଅନ୍ କରିବାକୁ ପଡ଼ିବ, ଆଉ ଥରେ ଆକୁ ଟେମ୍ପରେଚରକୁ ବଢ଼ିବାକୁ ପଡ଼ିବ। ଆଣ୍ଡ ସେଇଟା ଆକ୍ଚୁଆଲି ଭଲସେ ହେଇ ବି ନଥିଲା, ସୋ it's okay. ତ ମୁଁ କ'ଣ କରିଥିଲି ନା, ୱାକ୍ସ ଗରମ ହେବା ପରେ ତାକୁ ଟିକେ ସାଙ୍ଗେ ସାଙ୍ଗେ, ମାନେ ଗରମ ହେଇଥିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ରେ ଲଗେଇବା ପରେ ସାଙ୍ଗେ ସାଙ୍ଗେ ଟିସ୍ୟୁକୁ ଯଦି ଲଗେଇଦେବେ, ତାହେଲେ ତାକୁ ଟାଣିବାକୁ ଇଜି ହୁଏ। ତ ମୁଁ ଏଇଠି ମୋ ଲେଗ୍ସରେ ଆପ୍ଲାଏ କରିବି, because ମୁଁ ହାତରେ ତ କଲି ଆଣ୍ଡ ହାତ ବହୁତ ପେନ୍ ହେଉଛି, ସୋ I କାଣ୍ଟ ଟେକ୍ ଇଟ୍ ନାଉ। ଏଇଠି ହିଁ ଅଧିକା ଚୁଟି ଅଛି ଆକ୍ଚୁଆଲି। ଏଇଠି ମୁଁ ଏବେ କରିକି ଦେଖେଇବି। ଓ ଗଡ଼୍, ନେଇ ଆସିଲି ଆଣ୍ଡ ଆପ୍ଲାଏ କଲି ମୋ ଗୋଡ଼ରେ। ସାଙ୍ଗେ ସାଙ୍ଗେ ଟିସ୍ୟୁକୁ ଲଗେଇବାର ଅଛି ଆଣ୍ଡ ତାକୁ, ଓ ଗଡ଼୍, ଏଗୁଡ଼ା ସବୁ ଲଗେଇବାର ଅଛି ଆଣ୍ଡ ତାକୁ ଅପୋଜିଟ୍ ଡିରେକ୍ସନରେ ଉଠେଇବାର ଅଛି କରିକି। ଭଗବାନ, ଏତେ ବି ଭଲସେ କାହିଁ ଉଠିଲାନି, ବଟ୍ ଏତିକି ଜାଗା କ୍ଲିନ୍ ହେଇଗଲା। ଠିକ୍ ଅଛି, ଆଉ ଟିକେ ଭଲସେ ଟ୍ରାଏ କରିବା। ମୋତେ ଲାଗୁଛି ମୁଁ ଧୀରେ ଧୀରେ ଗୋଟେ ଭଲ ପାର୍ଲରଟେ ଖୋଲିପାରିବି ବୋଲି। ଓ ଗଡ଼୍, ଚେଙ୍କା ଲାଗିଗଲା ଭଳିଆ ଲାଗୁଛି ଲୋ ମା। ତ ସାଙ୍ଗେ ସାଙ୍ଗେ ତାପରେ ତାକୁ ଟିସ୍ୟୁରେ, ମାନେ ୱାକ୍ସିଂ ଟିସ୍ୟୁ, ଏଇଟା ଅଲଗା ଟିସ୍ୟୁ, ନର୍ମାଲ୍ ଟିସ୍ୟୁ ନୁହଁ, ୱାକ୍ସିଂ ଟିସ୍ୟୁ। ମୋତେ ଲାଗୁଛି ମୋ ଗୋଡ଼ଟା ପଡ଼ିଗଲା। ସୁଟିଂ କରିବା ପାଇଁ ବି ଆଜି ଘରେ କେହି ନାହାନ୍ତି। ଜୟ ଜଗନ୍ନାଥ। ବାସ୍, ଏଇଟା ହେଇଛି। ଝିଅମାନଙ୍କର କି କଷ୍ଟ ନା, ଇଏ ବାହାରୁ ନ ବାହାରୁ ମୁଁ ଆକୁ ରଖିପାରିବିନି। ମେସିନ୍କୁ ମୁଁ ବନ୍ଦ କରେ।
ଏମିତି ହେଇଥିଲା। ଆପରେ ଏଇଟା ନଷ୍ଟ ହେବ କି କ'ଣ ହେବ ମୁଁ ଜାଣିନି। ମୁଁ ପାଖ ପାର୍ଲରକୁ ଯେବେ ଯିବି, ତାପରେ ପଚାରିବି ତାଙ୍କୁ କି ଏଇଟା ଆଉ ରହିବ ଏମିତି ନା ଆକୁ ଫୋପାଡ଼ା ଯିବ ନା କ'ଣ କରାଯିବ। ଯେଉଁମାନେ ବି ଯଦି
ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ମାନେ ସେୟାର କରିପାରିବେ, ଜଣାଇ ପାରିବେ କି ଏଟାକୁ ଫୋପାଡ଼ା ହେବ କି ରଖାହେବ। ଆଣ୍ଡ ୟେସ୍, ମୁଁ ଏତିକି ଜିନିଷ କଲି, କିନ୍ତୁ ମୋତେ ଲାଗୁନି ସେମିତି କିଛି ବଡ଼ ଫାଇଦା ହେଲା, ଓଲଟା ଅଧିକା କଷ୍ଟ ହେଲା। ଟୁ ବି ଭେରି ଅନେଷ୍ଟ, ମୁଁ ୱାକ୍ସିଂ ମାତ୍ର ବହୁତ କମ୍ ଥର କରିଛି, କେବଳ ଅଣ୍ଡର ଆର୍ମସ୍ ଇଏ ସିଏ। ନହେଲେ ମୁଁ ସବୁବେଳେ ସେଭିଂ କରିବାକୁ ଅଧିକା ବେଟର୍ ଅପସନ୍ ପସନ୍ଦ କରେ। ଟିକେ ଟାଇମ୍ ଲାଗୁ, ଚୁଟି ହାର୍ଡ଼ ହଉ, ଯାହା ବି ହେଉଛି, what ever it is, ଜଲ୍ଦି ଜଲ୍ଦି ଚୁଟି ବଢ଼ିଯାଏ, ବଟ୍ କଷ୍ଟ ହୁଏନି। ୱାକ୍ସିଂରେ ବହୁତ ହି କଷ୍ଟ ହୁଏ। ଆୟା, ଷ୍ଟିଲ୍ ମୁଁ ସେମିତି କିଛି ଖରାପ ଟ୍ରାଏ ବି କରିନି। ମାନେ ମୁଁ ଦେଖୁଛି କେତିକି ଚୁଟି ମୋର ଉପୁଡ଼ିଛି। ଦେଖନ୍ତୁ, ମୁଁ ଏତିକି ଯେଉଁ କଲି, ତା ଭିତରୁ ଏତିକି ଚୁଟି ଉପୁଡ଼ିଲା। ସେ ଯେଉଁ ନାଲି ନାଲି ହେଇଯାଇଛି, ମୋତେ ଲାଗୁଛି ମୋର ଚେଙ୍କା ଲାଗିଯାଇଛି। ଆଣ୍ଡ ହାତରୁ ବି ମୁଁ କରିଥିଲି, ତ ହାତରୁ ବି ଉପୁଡ଼ି ଯାଇଛି ଯେତିକି ଉପୁଡ଼ିବା କଥା, ମାନେ ଯେତିକି ଜାଗାରେ ମୁଁ କରିଥିଲି। ତ ଯଦି ୟାର ରିଭ୍ୟୁ କହିବି, ଦେନ୍ ପ୍ଲିଜ୍ ଆକୁ ଘରେ ଟ୍ରାଏ କରନ୍ତୁନି ନା। ଯଦି ଟ୍ରାଏ କରିବେ, ଦୁଇ ତିନି ଥର ପ୍ରଥମେ ଚେଙ୍କା ନେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆଉ ଜିନିଷ ନଷ୍ଟ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା କୌଣସି ବି ନୂଆ ଜିନିଷ ଆପଣ ଗୋଟେ ଥରକରେ କରିପାରିବେ ନାହିଁ। ମୁଁ ଇଭେନ୍ ୟୁଟ୍ୟୁବ୍ ଭିଡ଼ିଓ ବି ଆଗରୁ ଦେଖିନଥିଲି। ଯଦି ଏଇଟା ବନେଇବା ପୂର୍ବରୁ ଦେଖିଥାନ୍ତି, ତାହେଲେ ବୋଧେ ମୋର ଏତେ କଷ୍ଟ ହେଇନଥାନ୍ତା। ସେ ଯାହା ବି ହଉ, ମୁଁ ବହୁତ କଷ୍ଟ ହିଁ ଖୋଜିକି ଏ ମେସିନ୍ଟା ପାଇଥିଲି। ଆଣ୍ଡ ଯଦି ଏ ଯେଉଁ ବିନ୍ସ କଥା କହିବି, ତାହେଲେ ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଆଣିଥିଲି। ସେଇଟା ବି ମୋର ମନେ ପଡ଼ୁନି। ଭଲ ବିନ୍ସ ଥିଲା। ତ ହଁ, ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆରାମସେ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଟ୍ରାଏ କରିପାରିବେ। ଗୋଟେ ନୂଆ ଜିନିଷ ତ ମୁଁ ଆଜି ଟ୍ରାଏ କରିକି ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ମୁଁ ଯେଉଁଟା ନେକ୍ସଟ କରିବି, ସେଟା ହେଉଛି ଫେସ୍ ମାସ୍କ କେମିତି ଘରେ ତିଆରି କରିବେ। ନର୍ମାଲ୍ ସ୍କ୍ରବ୍, ମାନେ କିଛି ଗୋଟେ ପେଷ୍ଟ ବାଲା ଫେସ୍ ମାସ୍କ ନୁହଁ, proper face mask, mask maker ମେସିନ୍ରେ ମୁଁ ସେଟା ବନେଇବି। ସୋ ଚାଲନ୍ତୁ ସେଟା ଦେଖିବା। ତ ଫେସ୍ ମାସ୍କ ଯେମିତିକି କହିଥିଲି ବନେଇକି ଦେଖିବି, ମୁଁ ଗୋଟେ ମେସିନ୍ ପରଚେଜ୍ କରିଥିଲି ଆମାଜନରୁ ଆଣ୍ଡ ସେଟା କିଛି ଏଇଭଳିଆ ପ୍ୟାକେଜିଂରେ ଆସିଛି। ତା ସହିତ ଫେସ୍ ମାସ୍କ ବନେଇବା ପାଇଁ ମୋଲ୍ଡସ୍ ବି ଆସିଛି। ମୁଁ ଯେତେବେଳେ ବି ବନେଇବି, ସବୁ ମାନେ ପୁରା ମିକ୍ସଚର୍ ରେଡ଼ି ହେଇଯିବ, ଏଥିରେ ପକେଇବି। ଆଣ୍ଡ ମୁଁ ଏଇଠି ନେଇଛି ଗାଜରର ଜୁସ୍। ଘରେ ହିଁ ନିଜେ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ତା'ର ଜୁସ୍ ବାହାର କରିବେ। ମୁଁ ତାକୁ ଅଳ୍ପ ଟିକେ ନେଇଛି, because ମୁଁ ଦେଖିଥିଲି କି କେଉଁ ବି ଗୋଟେ ଫ୍ଲେଭରରେ ବନେଇବାକୁ ପଡ଼ିବ। ୟା ଭିତରେ ଇନଷ୍ଟ୍ରକ୍ସନ୍ ବି ଥିବ, ସୋ ଦେଖିବା ଚାଲନ୍ତୁ। ଏଇଟା ହେଉଛି ସେଇ ମେସିନ୍ ଆଣ୍ଡ ଏଥିରେ ଆହୁରି ବହୁତ ସାରା ଜିନିଷ ବି ଅଛି। ଓକେ, ତ ଏଇଠି ଗୋଟେ ବ୍ୟୁଟି ବୁକ୍ ବି ଅଛି, ଯେଉଁଥିରେ ବହୁତ ସାରା ଜିନିଷ ଲେଖା ହେଇଛି, ଲାଇକ୍ ଏଇଟା କେମିତି ୟୁଜ୍ ହେବ, ତାର ପ୍ରୋସେସ୍ ଆଣ୍ଡ କେଉଁ ଫ୍ଲେଭରର କେମିତି କ'ଣ ବନିବ, କ'ଣ କ'ଣ ମିଶିବ, ସବୁ ଜିନିଷ ଅଛି। ତ ଫର୍ଷ୍ଟ ଷ୍ଟେପ୍ ଏଥିରେ ଯେଉଁଟା ଅଛି, this is the machine, battery install କରିବା ପାଇଁ। ତ ଓକେ, ଏଇଟା ବ୍ୟାଟେରୀରେ ଚାଲିବ। ଆପଣମାନେ ଆରାମସେ ଆକୁ, this is ready. ତାପରେ ଅଛି ବଏଲିଂ ୱାଟର, ଫାର୍ଷ୍ଟ ଗରମ କରିବାର ଅଛି। ତାପରେ ଅଛି ଜୁସ୍, ଯେଉଁ 20 ml, ଯେଉଁଟା ବି ଆପଣଙ୍କୁ ଜୁସ୍ ନେବାର ଅଛି, ତାକୁ 20 ml ପକାଇବାର ଅଛି। ତାପରେ ଗୋଟେ କଲାଜେନ୍ ପକାଇବାର ଅଛି। ଆଣ୍ଡ କଲାଜେନ୍, I think ଏଇଟା କଲାଜେନ୍, ଏଥିରେ 32 ପିସେସ୍ ଅଛି। ଆଣ୍ଡ ଟୋଟାଲ୍ ମୁଁ ଯଦି ପ୍ରାଇସ୍ କଥା କହିବି, ଦେନ୍ ସେଇ ମେସିନ୍ ଆଣ୍ଡ ଏଇଟା ମୋତେ 3500 ଟଙ୍କା ପଡ଼ିଥିଲା। ବଟ୍ ୟାକୁ ଆପଣମାନେ ବହୁତ ଭଲ ୱେରେ ୟୁଜ୍ କରିପାରିବେ, ଯେମିତିକି ଆପଣଙ୍କୁ ଫେସ୍ ମାସ୍କ ପାଇଁ ପାର୍ଲର ଉପରେ ଡିପେଣ୍ଡ କରିବାକୁ ପଡ଼ିବନି କି କିଛି ଅନନ୍ୟାଚୁରାଲ୍ ଫେସ୍ ସିଟ୍ ମାସ୍କ ଯଦି ଆପଣଙ୍କୁ ଖରାପ ଇଫେକ୍ଟ ପକାଉଛି, ସେଇଟା ବି ପ୍ରୋବ୍ଲେମ୍ ହେବନି। ବହୁତ ହି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍, ଫ୍ରୁଟ୍ସକୁ ୟୁଜ୍ କରିକି ଆପଣମାନେ ଘରେ ମାସ୍କ ବନେଇ ପାରିବେ ଆଣ୍ଡ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ସୋ କଲାଜେନ୍ ପକାଇବାର ଅଛି 20 ml, I think. ହଁ, ଜୁସ୍ 20 ml ମୋ ପାଖରେ ଅଛି। ଫାର୍ଷ୍ଟ ମୋତେ ଏଥିରେ ପାଣି ନେଇକି ଅଳ୍ପ ଟିକେ ଗରମ କରିବାର ଅଛି। ଜୁସ୍ ମୋତେ ପକାଇବାର ଅଛି 20 ml। କଲାଜେନ୍ ପକାଇବାର ଅଛି ମୋତେ। ଗୋଟେ ସେକେଣ୍ଡ, ଷ୍ଟାର୍ଟ ହେଲା। I think ମୁଁ ଭୁଲ କରିଦେଲି, ମାନେ ମୋତେ ଟିକେ ଗରମ ପାଣି ପକାଇବାର ଥିଲା ବୋଧେ। ହେଲାନି। ଆଚ୍ଛା, ତାହେଲେ ଆକୁ ଗରମ ପାଣି ପକାଇବାର ଅଛି ଆଣ୍ଡ ଜୁସ୍ ପକାଇବାର ଅଛି। ତାପରେ କଲାଜେନ୍ ପକାଇବା ପରେ ତାକୁ ଭଲସେ କଭର୍ କରିବାର ଅଛି। ଗଡ୍, ତାପରେ 4 ମିନିଟ୍ ପରେ ଆକୁ ବନ୍ଦ କରିବାର ଅଛି। ତ ମୁଁ ଯାଉଛି ପ୍ରଥମେ ତାହେଲେ ଆକୁ ଗରମ କରିକି ନେଇକି ଆସେ। ମିକ୍ସଚର୍ ତ ଠିକ୍ ଅଛି, ବାକି ପତା ନାହିଁ, ମୁଁ ଜାଣିନି କ'ଣ ହେବ।
ଦେଖିବା, ଯାହା ବି ହଉ, ଫର୍ଷ୍ଟ ଟାଇମ୍ ପାଇଁ ଯାହା ବି ମୁଁ ଟ୍ରାଏ କରୁଛି, I Hope କି ଭଲ ହେବ। ଦେଖିବା, ମୁଁ ଆକୁ ଗରମ କରିକି ନେଇକି ଆସେ, ଦେନ୍ ଅଗେନ୍ ଆମେ ଟ୍ରାଏ କରିବା। ଓକେ, ତ ମୁଁ ଗରମ କରିକି ନେଇ ଆସିଛି ଆଣ୍ଡ ଏଥିରେ ମୋତେ ଢାଳିବାର ଅଛି, ଗୋଟେ କଲାଜେନ୍ର ଟ୍ୟାବଲେଟ୍ ପକାଇବାର ଅଛି। ତାପରେ କ'ଣ କରିବାର ଅଛି? ଓକେ, ବନ୍ଦ କରିବା ପରେ ବଜର ବଟନକୁ ଦବାଇବାର ଅଛି ଆଣ୍ଡ ଷ୍ଟାର୍ଟ ହେଇଗଲା। କୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ରହିବାକୁ ଦେବାର ଅଛି ଆଣ୍ଡ 4 ମିନିଟ୍ ପରେ ଏଇଟା ଗୋଟେ ସାଉଣ୍ଡ ହେବ ବୋଲିକି ଏଥିରେ ଲେଖା ହେଇଛି। 4 ମିନିଟ୍ ହେବା ପରେ ଏଇଟାକୁ ଡିରେକ୍ଟଲି ଏଇ ମୋଲ୍ଡସରେ ପକେଇ ଦେଲା ପରେ ଏଇଟା ମାସ୍କ ହେଇଯିବ ବୋଲି ଅଛି। ଓକେ, ତ ଦେଖିବା କ'ଣ ହେଉଛି। ଆଣ୍ଡ ମୁଁ ତା ଭିତରେ ମୋଲ୍ଡସ୍ ଗୁଡ଼ାକ ଆପଣଙ୍କୁ ଦେଖେଇ ଦିଏ। ସି, ମୋଲ୍ଡସ୍ ମାନେ ଛାଞ୍ଚ। ୟା ଉପରେ ପକେଇବା ପରେ ଏଇଟା ସେଇ ସେପ୍ର ହେଇଯିବ। ଆଣ୍ଡ ଏଇଟା ବି ଏଇଥିରେ ଅଛି ଅଣ୍ଡର ଆଇଜ୍ ପାଇଁ, ଲିପ୍ସ ପାଇଁ, ଫୋରହେଡ଼୍ ପାଇଁ। This is very new ମୋ ପାଇଁକି, ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି ମୁଁ। I don't know କ'ଣ ହେବ। ଆଚ୍ଛା, ତ ମୁଁ ତା ଭିତରେ କିଛି ନଲେଜ ସେୟାର କରିଦିଏ ଆପଣଙ୍କ ସହିତ। ଏଇ ଯେଉଁ କଲେଜେନ୍ର ଟ୍ୟାବଲେଟ୍ ଗୁଡ଼ାକ ଅଛି, ସ୍କିନ୍ରେ ନର୍ମାଲି କଲେଜେନ୍ ବୁଷ୍ଟ ହେବାଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ନିହାତି ଦରକାର, ଯେଉଁଟାକି ଏଜିଂକୁ କମେଇବ, ସ୍କିନ୍କୁ ସବୁବେଳେ ହାଇଡ୍ରେଟେଡ୍ ରଖିବ ଆଣ୍ଡ ଯାହା ବି ଡାର୍କ ସ୍ପଟ୍ସ କି ଯାହା ବି ଡର୍ଟ ପଲ୍ୟୁସନ୍ସ ତାକୁ କ୍ଲିନ୍ ଅପ୍ କରିବାରେ ବି କଲେଜେନ୍ ବୁଷ୍ଟର ନିହାତି ଦରକାର। ତ ଏଇ ଟ୍ୟାବଲେଟ୍ ଗୁଡ଼ାକ ସେମିତି ହିଁ କାମ ଦେବ। And this is not a paid promotionship. ଏଇଟା ମୁଁ ବାସ୍ ମୋର ଗୋଟେ ନୂଆ ଜିନିଷ ଟ୍ରାଏ କରିବା ପାଇଁ ମୁଁ ଆକୁ କିଣିଥିଲି ଆଣ୍ଡ ସେଇଟା ହିଁ ମୁଁ ଶୋ କରୁଛି ଆପଣମାନଙ୍କୁ। ଆଶା କରୁଛି କି ଏଇଟା ଗୋଟେ ଭଲ ଜିନିଷ ହେଇକି ବାହାରିବ, ବଡ଼ି ଭଳିଆ ନ ହେଇଯାଉ। ଏଇଠି ମୋଲ୍ଡସରେ ପକାଇବା ପରେ ବଡ଼ି ଭଳିଆ ହେଇଗଲେ। ତ ଏଇଟା ଇଟେବଲ୍ ନୁହଁ। ଏଇ କଲେଜନ୍, ଲାଇକ୍ କଲେଜନ୍ ଟ୍ୟାବଲେଟ୍ସ ବି ଥାଏ, ବଟ୍ ଏଇଟା ଖାଇବା କଲେଜନ୍ ଟ୍ୟାବଲେଟ୍ ନୁହଁ, ଏଇଟା ସ୍କିନ୍ର କଲେଜନ୍ ଟ୍ୟାବଲେଟ୍। ତ ମୋତେ ଲାଗୁଛି ଗୋଟେ ମିନିଟ୍ ଉପରେ ହେଇଗଲାଣି। 4 ମିନିଟ୍ ହେଲେ ଅଟୋମେଟିକାଲି ଏଇଟା କୁଆଡ଼େ ସାଉଣ୍ଡ ହେବ। ସେଇଟା ପାଇଁ ହିଁ ମୁଁ ୱେଟ୍ କରିଛି ଆକ୍ଚୁଆଲି। ମୁଁ ସେଥିପାଇଁ ଟାଇମ୍ ବି ପ୍ରପରଲି ଦେଖିନି। ଆଣ୍ଡ ବହୁତ ସୁନ୍ଦର ଭାବରେ ସେଇଟା ମିକ୍ସ ହେଉଛି, ୟା ଭିତରେ ଷ୍ଟିର୍ ହେଉଛି। ତା ଭିତରେ ବଞ୍ଚିଥିବା ପାଣିକୁ ମୁଁ ଟିକେ ପିଇଦିଏ, କାହିଁକିନା ଆପଣ ଯେତେ ସ୍କିନ୍ କେୟାର କରନ୍ତୁ, ଯାହା କରନ୍ତୁ, ପାଣି ବଡ଼ିରେ ସଫିସିଏଣ୍ଟ ନହେଲେ ବହୁତ ସାରା ରୋଗ ବାହାରେ। ତା ଭିତରେ ମୁଁ ସବୁ ଜିନିଷକୁ କ୍ଲିନ୍ କରିଦିଏ। ଶୁଣିପାରିଲେ? So we are ready and I'm so much excited to try it out. God, ହେ ପ୍ରଭୁ ଜଗନ୍ନାଥ, ଭଲରେ ବାସ୍ ହେଇଯା। ଏଇଟା ହେଉଛି ଦୁଇଟା ମାସ୍କ। ମୁଁ ଟିକେ କ୍ୟାମେରା ଆଙ୍ଗେଲ ଚେଞ୍ଜ କରିଦିଏ। Like, I'm so excited. ଏଥିରେ ଢାଳିବାର ଅଛି। ଓ ଗଡ୍, ଏଥର ଟିକେ ତ ଗଡ଼ବଡ଼ ହେଇଗଲା, ବଟ୍ ନେକ୍ସଟ ଟାଇମ୍ ମୁଁ ପୁରା ପରଫେକ୍ଟ ତିଆରି କରିବା ପାଇଁ ଟ୍ରାଏ କରିବି। ଆଣ୍ଡ ଏବେ ବି ଏଇଟା ପୁରା ଡ୍ରାଏ ହେବା ପରେ ମଜା ଆସିଯିବ। ଆକୁ କେତେ ସମୟ ଶୁଖିବାର ଅଛି, ସେଟା ବି ଯଦି ମେନସନ୍ ଥିବ ଦେନ୍ ମୁଁ ଦେଖେ। ଏମିତି ହିଁ କରିବା ପରେ ଆକୁ ବାହାର କରିବାର ଅଛି ପୁରା ଶୁଖିବା ପରେ। ତ ଯଦି ମୁଁ ସେୟାର କରିବି, ଦେନ୍ ଅନେଷ୍ଟଲି କହିବି, ମୋ ସହିତ ନା କେହି ବି କିଛି ରିଭ୍ୟୁ ଏମିତି ସେୟାର କରିନଥିଲେ କି ମାସ୍କ ଏମିତି ତିଆରି ହେଇପାରିବ, ଫେସ୍ ମାସ୍କ ଆଣ୍ଡ ଅଲ୍। ମୁଁ ନିଜେ ହିଁ ଟ୍ରାଏ କଲି କି କ'ଣ ହେଇପାରିବ ବୋଲି ଦେଖିବା ପାଇଁ। ଆଣ୍ଡ ମୁଁ ସର୍ଚ୍ଚ କରିଥିଲି ଗୋଟେ ୟୁଟ୍ୟୁବରେ, ମୁଁ ଗୋଟେ ସର୍ଟସ୍ ଦେଖିଥିଲି, ଜଣେ ଏମିତି ଫେସ୍ ମାସ୍କ ତିଆରି କରନ୍ତି। ତ ମୁଁ ସେଇଠୁ ଦେଖିଲି, ମୁଁ କହିଲି, ଆଚ୍ଛା, ଏମିତି ମସିନ୍ ବି ଅଛି ଘରେ ତିଆରି କରିବା ପାଇଁ। ସୋ ମୁଁ ତାକୁ ନେଟ୍ରେ ସର୍ଚ୍ଚ କଲି ଆଣ୍ଡ କିଣିକି ଆଣିଲି ଆଣ୍ଡ ଏଇଟା ବନେଇଲି। ହେଲାଣି ତ ପାଖାପାଖି, ତଥାପି ଟିକେ ଟିକେ ଉଷୁମ ଅଛି। ମୁଁ ଜମା ରିସ୍କ ନେଇପାରିବିନି, ଯଦି ଅଧାରୁ ଭାଙ୍ଗିଯିବ ମୋର ଏତେ ସମୟର ପରିଶ୍ରମ ବୃଥା ହେଇଯିବ। Home made face mask by Shraddha Panigrahi. ଗାଜରର ବଢ଼ିଆ ବାସ୍ନା ବି ଆସୁଛି, ହାତରୁ ଖସି ଯାଉଛି। Wow. Let my camera come near me. So, ୟାର ସେପ୍ଟା ଟିକେ ବଡ଼ ହେଇଯାଉଛି ମୋ ଫେସ୍ଟା, ସୋ ଟିକେ ଝୁଲି ପଡ଼ୁଛି, but yeah, I am ready with this mask. ନିଜେ କିଛି ଗୋଟେ ନୂଆ ଜିନିଷ। ଏ ଓ ତେରି, ଫାଟିଗଲାଣି। ମୁଁ ଟିକେ ରେଷ୍ଟ ନେଇଯାଏ ମୋ ଫେସ୍କୁ, because ମୁଁ ଏତେ କଷ୍ଟରେ ବନେଇଛି, ତ ମୁଁ
ଚାହୁଁନି ଏଇଟା ଏମିତି ହିଁ ୱେଷ୍ଟ ହେବା ପାଇଁ ଦେବାକୁ। ଆକୁ ଅଧଘଣ୍ଟା ତ ନିଜ ଫେସ୍ରେ ରଖିବାକୁ ପଡ଼ିବ। ସୋ ଗାଇସ୍, ଏଇଟା ହେଇଯାଇଛି ପାଖାପାଖି ଅଧଘଣ୍ଟା। ୱାଓ, କେତେ ବଢ଼ିଆ ମାସ୍କଟା ତିଆରି ହେଇଛି, ସି। ବଟ୍ ଏବେ ଆଉ ଆର କିଛି ବି କାମ ନାହିଁ। ସୋ ମାସ୍କ ବି ଆପଣମାନଙ୍କୁ ମୁଁ ଘରେ କେମିତି ବନାଯାଏ ସେଟା ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ ସେୟାର କଲି। ଆହୁରି ବହୁତ ଜିନିଷ ସେୟାର କଲି ଆଣ୍ଡ ଆଗକୁ ବି କରିବି। ଚାଲନ୍ତୁ। ତ ଏବେ ଆଉ ଗୋଟେ ଜିନିଷ ରହିଲା, ସେଇଟା ହେଉଛି ନେଲ୍ ଏକ୍ସଟେନସନ୍। ମୋ ପାଖରେ ନେଲ୍ ପାଇଁକି ଗୋଟେ ଗମ୍ ଅଛି। ଏଇଟା ଯେକୌଣସି ଷ୍ଟୋରରୁ, ମାନେ ଯେଉଁଠି ବ୍ୟୁଟି ପ୍ରଡ଼କ୍ଟସ୍ ମିଳେ, ସେଇଠୁ ଆପଣମାନେ କିଣିପାରିବେ। ଏଇଟା ସେମିତି କିଛି ବ୍ରାଣ୍ଡ ଥିଲା କି କ'ଣ ଥିଲା ମୋର ମନେ ନାହିଁ। ୟାର ପ୍ରିଣ୍ଟ ବି ସବୁ ଉଠିଯାଇଛି। ମୁଁ ଏମିତିରେ ଏକାଥରକେ ତିନିଟା ଆଣିଥିଲି ଆଣ୍ଡ ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ହି ହାର୍ଡ଼ ଗମ୍ଟା। ଯଦି ଆପଣ ନେଲ୍ ଲଗାଉଛନ୍ତି, ମାନେ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ତ ଏଇଟା ନଖକୁ ରଖିପାରିବ। ମୋ ପାଖରେ କିଛି ଅଛି ଫେକ୍ ନେଲ୍ସ, ପୁରା ହ୍ୱାଇଟ୍ କଲର୍ରେ ଅଛି। ମାନେ ୟା ଉପରେ ଆପଣମାନେ ନେଲ୍ ପଲିସ୍ ଆପ୍ଲାଏ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର। ଏଇଟା ଆପଣମାନଙ୍କୁ ମିଳିଯିବ। ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ମୁଁ ଆଣିଥିଲି। ଆପଣମାନେ ଯେକୌଣସି ଇ କମର୍ସ ସାଇଟ୍ରେ, ଲାଇକ୍ ଆମାଜନ୍, ଫ୍ଲିପକାର୍ଟରେ ପାଇଯିବେ। ତା ସହିତ ଆଉ ଗୋଟେ ବି ମୋ ପାଖରେ ଅଛି। ଏଇଟା ପୁରା ପ୍ଲେନ୍ ନୁହଁ, ଏଇଟା କିଛି ୟା ଉପରେ ନେଲ୍ ପେଣ୍ଟସ୍ ଆପଣମାନଙ୍କୁ ଲଗାଇବାକୁ ପଡ଼ିବନି। ଏଇଟା ଅଲରେଡ଼ି ନେଲ୍ ପେଣ୍ଟ ଲାଗିକି ଅଛି କହିବାକୁ ଗଲେ ଚଳେ। ତ ଯଦି ଦେଖେଇବି, ଦେନ୍ ଏଇଟା ଏମିତି ଦେଖାଯିବ, ରହୁନି, ଏମିତି ନ୍ୟାଚୁରାଲ୍ ପୁରା ନେଲ୍ ଭଳିଆ ଦେଖାଯିବ। ତ ଚାଲନ୍ତୁ ଆକୁ ଟ୍ରାଏ କରିକି ଦେଖିବା। ଫାର୍ଷ୍ଟ ମୁଁ ନଖରେ ଲଗେଇବିନି, ମୁଁ ଗମ୍କୁ ବାହାର କଲି ଆଣ୍ଡ ଏଇ ନେଲ୍ରେ ଜଷ୍ଟ ଅଳ୍ପ ଟିକେ ମୁଁ ଏଣ୍ଡରେ ଲଗେଇବି, because ମୋତେ ସାଙ୍ଗେ ସାଙ୍ଗେ ୟାକୁ ବାହାର କରିବାର ଅଛି କିମ୍ବା କାଲି ଭିତରେ ବାହାର କରିବାର ଅଛି। ସୁଟିଂରେ ମୁଁ ଆକୁ କ୍ୟାରି କରିପାରିବି ନାହିଁ। And yeah, it's done. See, ଗୋଟେ ପ୍ଲେନ୍ ନଖ ମୁଁ ଲଗେଇକି ଦେଖେଇବି। ଏଇଟା ହେଇଯିବ, ଏଇଟା ଚଳିଯିବ। ଏଇଟା ମୁଁ ଲଗାଉଛି, ଏଇଟାକୁ ମୁଁ ନେଲ୍ ପେଣ୍ଟ କରିବି ସେମ୍। ବାସ୍ ଅଳ୍ପ ଟିକେ ଗମ୍ ନେବାର ଅଛି। ଲାଗିଗଲା। ଓକେ, ମୋର ସବୁ ନଖ ଲାଗିସାରିଛି। ତା ଭିତରେ ଏ ଯେଉଁ ଗମ୍ଟାକୁ ଅଛି ନା, ଯାହା ବି ଆପଣମାନେ ନେଲ୍ରେ ଲଗାଉଛନ୍ତି, ତାକୁ ଭଲ ଭାବରେ ଏୟାର ଟାଇଟ୍ କରିକି ବନ୍ଦ କରିବେ, କାହିଁକିନା ଯଦି ଏଥିରୁ ଏଇଟା ଢଳି ଯାଉଛି, ତାହେଲେ ବାକି ସବୁ ଜିନିଷ ଆପଣଙ୍କର ନଷ୍ଟ ହେଇପାରେ। ଯେ ନେଲ୍ ପେଣ୍ଟ ଲଗେଇବେ ଟିକେ ଟିକେ ଅଲଗା ଅଲଗା କଲର୍ କରିକି। ମୋର ସିରିୟସଲି କହିବି, ଝିଅମାନଙ୍କର ଯେମିତି ନେଲ୍ ଆଉ ହେୟାରକୁ ନେଇକି ବହୁତ ୱିକନେସ୍ ଥାଏ, ମୋର ସେମିତି କିଛି ବି ନାହିଁ। ସେଥିପାଇଁ ମୁଁ ବାର ବାର ଚୁଟି କାଟି ଦେଉଥାଏ, time to time short hair କରିଦେଉଥାଏ ଆଉ ନେଲ୍ ବି ମୁଁ ବିଲକୁଲ ରଖିପାରେନି। ନେଲ୍ କଟର୍ ବି ଇଭେନ୍ ମୋତେ ଦରକାର ପଡ଼େନି। ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ପାଟିରେ ହିଁ ତାକୁ ବାହାର କରିଦେଇପାରେ, but that is not hygienic. Try କରିବେ ତାକୁ ଆଭଏଡ଼ କରିବା ପାଇଁ। It's done. ମୁଁ ଏଇଠି ଗୋଟେ ଡିଜାଇନ୍ କରିବି। ଯେଉଁ ପ୍ଲେନ୍ ନେଲ୍ଟା ଅଛି, ଟିକେ ଡଟ୍ ଡଟ୍ କରିଦେବି, ଟିକେ ଭଲ ଦେଖାଯିବ। ଓକେ, ମୁଁ ଏତେ ଭଲ ନେଲ୍ ଆର୍ଟିଷ୍ଟ ନୁହଁ, କିନ୍ତୁ ମୁଁ ଟିକେ ଚେଷ୍ଟା କଲି। ଆଣ୍ଡ ଏଇ ଯେଉଁ ସବୁଗୁଡ଼ାକ କଲର୍ ସେମ୍ ହେଇଗଲା, ତ ଏ ରେଡ଼୍ ଉପରେ ମୁଁ ଟିକେ ଯେଉଁ ବିଡ଼୍ସ ବାଲା ଜିନିଷଟା ଲଗେଇଦିଏ, ଏଇଟା ଟିକେ ଭଲ ଦେଖାଯିବ ବୋଲି ମୁଁ ଭାବୁଛି। ଆଣ୍ଡ ଏଥିରେ ହାର୍ଟ ବି ଅଛି ହ୍ୱାଇଟ୍ କଲର୍ର, ଯେଉଁଟାକି ନେଲ୍ସରେ ଲାଗିଲା ପରେ ଭଲ ଦେଖାଯିବ। ସୋ ଇଏ ହେଉଛି ମୋର nails. Can you see the difference? Normal ହାତ ଯାହା ହେଲେ ବି ଟିକେ ଗଡ଼ବଡ଼, ମାନେ ବହୁତ ହି ସିମ୍ପଲ୍ ଲାଗେ। ଆଣ୍ଡ ନେଲ୍ସ ହେଲା ପରେ ଝିଅମାନଙ୍କର ହାତ ବହୁତ ସୁନ୍ଦର ଦେଖାଯାଏ, ରିଙ୍ଗ ଲଗେଇଲେ କି ଯାହା ଲଗେଇଲେ। ମୁଁ ତ ରଖିପାରୁନି, ବଟ୍ ମୁଁ ଭାବିଛି ଟିକେ ନେଲ୍ ଏକ୍ସଟେନସନ୍ କେବେ ଟ୍ରାଏ କରିବି। ଇଭେନ୍ ଘରେ ବି ଯେତେବେଳେ ମୋତେ ଦରକାର ହୁଏ କିଛି ସମୟ ପାଇଁ, ମୁଁ ଏମିତି କରିପାରେ। ବାକି ମୁଁ ଲମ୍ବା ଲମ୍ବା ନଖ ରଖିପାରେନି, କାହିଁକିନା ଘରର ସବୁ କାମ ପ୍ରୋବାବ୍ଲି ମୁଁ ହିଁ କରେ। ସୁଟିଂରୁ ଫେରିବା ପରେ ମୋର ଯେତିକି ପର୍ସନାଲ୍ କାମ, ପର୍ସନାଲ୍ କେୟାର, ତ ସେଥିପାଇଁ କି ନଖ ରଖିଲେ କାମ ଗୁଡ଼ାକ ହେଇପାରିବ ନାହିଁ ଆଉ ମୋର ଅଭ୍ୟାସ ବି ନାହିଁ, ତ ମୁଁ ରଖିନି। But yeah, this is it. ଆହୁରି ବହୁତ ସାରା ନେଲ୍ସ ମୋ ପାଖରେ ଅଛି, ମୁଁ ବହୁତ ଜଲ୍ଦି ଟ୍ରାଏ କରିବି। ସୋ ଏଇଆ ଥିଲା ପୁରା video. Thank you so much for watching this. ଆଜି ମୁଁ ବହୁତ ନୂଆ ନୂଆ ଜିନିଷ ଟ୍ରାଏ କଲି ଆଉ ଆପଣଙ୍କ ସହିତ ସେୟାର କଲି ମୋର ଏକ୍ସପିରିଏନ୍ସ। ଆପଣମାନେ ବି ଦେଖିଲେ ମୁଁ କେତେ ସକ୍ସେସ୍ ହେଲି ଆଉ କେତେ ହେଲିନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ବହୁତ ସାରା ଦେଖନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ବହୁତ ସମୟ ଲାଗିଛି ମୋତେ ଭିଡ଼ିଓଟି ବନେଇବା ପାଇଁ ଆଉ ସେୟାର କଲେ ହିଁ ତାର ଟିକେ ମୂଲ୍ୟ ରହିବ କି ଲୋକମାନେ ବି ନୂଆ ନୂଆ ଜିନିଷ ଜାଣିପାରିବେ। So thank you so much for watching this video. Stay tuned to my YouTube channel, Shraddha Panigrahi. Love you all and see you all soon. Jai Jagannath.